ବର୍ଷକରେ ରେକର୍ଡ ଭାଙ୍ଗିଲା କରୋନା। ଭୟାନକ ରୂପ ନେଉଛି ଦ୍ୱିତୀୟ ଲହର। ସ୍ଥିତି ସମୀକ୍ଷା ପାଇଁ 8ରେ ପ୍ରଧାନମନ୍ତ୍ରୀଙ୍କ ବୈଠକ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରିବା ଆଲୋଚନା। ପ୍ରସ୍ତୁତ ହୋଇପାରେ ମାଷ୍ଟର ପ୍ଲାନ୍। ଭୟଙ୍କର ରୂପ ନେଉଛି ମହାମାରୀ କରୋନା। ଦ୍ୱିତୀୟ ଲହରରେ ହୁ ହୁ ହୋଇ ବଢୁଛି ସଂକ୍ରମଣଙ୍କ ସଂଖ୍ୟା। 24 ଘଣ୍ଟାରେ 1,03,558 ନୂଆ ଆକ୍ରାନ୍ତ ଚିହ୍ନଟ, 478 ମୃତ। ଦୈନିକ ସଂକ୍ରମଣରେ ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ଭାରତ। ଛତିଶଗଡ଼ ଜଗଦଲପୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କଲେ ବୈଠକ। ଆଲୋଚନାରେ ନକ୍ସଲ ଦମନ ପାଇଁ ରଣନୀତି, କହିଲେ ବ୍ୟର୍ଥ ଯିବନି ବଳିଦାନ। ଇସ୍ତଫା ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ପୂର୍ବତନ ମୁମ୍ବାଇ ପୋଲିସ ମୁଖ୍ୟ କରିଥିବା ଅଭିଯୋଗର ତଦନ୍ତ ଲାଗି ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାସିକ 100 କୋଟି ଆଦାୟ ନେଇ ହୋଇଥିଲା ଅଭିଯୋଗ। ଏବଂ ଥମିଲା ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗ ଓ ଆସାମରେ ମତଦାନ। ବଙ୍ଗାଳରେ ତୃତୀୟ ଓ ଆସାମରେ ଶେଷ ଭୋଟିଂ। ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ବିଭିନ୍ନ କେନ୍ଦ୍ରରେ ପହଞ୍ଚିଲା ଇଭିଏମ୍ ଓ ଭିଭିପ୍ୟାଟ୍।